ଗୁଡାରୀର ସିରିଗୁଡ଼ା ଛକଠାରୁ ଏକ ଶୋଭାଯାତ୍ରା ବାହାରି ଏଟିଏମ୍ ଛକ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ତହସିଲଦାରଙ୍କ 14 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୁଡାରୀ ବ୍ଲକ କଦମା ପଞ୍ଚାୟତ ନୀଲାଗୁଡ଼ା ଗ୍ରାମର ଜମି ମୌଳା ବାହାର କରି ହସ୍ତଗତ କରିବା ସହ ଗୁଡାରୀ ପୌରାଞ୍ଚଳ 9, 10, 11 ୱାର୍ଡର ଆଦିବାସୀ, ଦଳିତ, ଗରିବ, ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଇବା, ଜଙ୍ଗଲ ଆଦିବାସୀମାନଙ୍କ ଉପରେ ଫରେଷ୍ଟ ଜୁଲମ ବନ୍ଦ କରିବା, ସରକାରୀ ଜମି ଗରିବ, ଭୂମିହୀନ, ଆଦିବାସୀ, ଦଳିତ ଲୋକମାନଙ୍କୁ ଅଧିକାର ଦେବା ଓ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀମାନଙ୍କୁ ଫରେଷ୍ଟର ମିଥ୍ୟା ପ୍ରଲୋଭନ ବନ୍ଦ କରିବା, ଗୁଡାରୀ ବ୍ଲକର ଅସଡ଼ା, କଦମା, ସିରିଗୁଡ଼ା, ଖାରିଗୁଡ଼ା, ମଧୁବନ ଗ୍ରାମ ପଞ୍ଚାୟତମାନଙ୍କରେ ବର୍ଷାର ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେତୁ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା, ଗୁଡାରୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ MGNREGA କାମରେ ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା ମଜୁରୀ ଯୋଗାଇବା, ଆଦିବାସୀ ଲୋକଙ୍କ ଦଖଲରେ ଥିବା ଜମିକୁ ସର୍ଭେ କରିବା ପାଇଁ ତହସିଲଦାରଙ୍କ ଅନୁମତି ପ୍ରଦାନ କରିବା, ପଞ୍ଚାୟତ ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ନାମରେ ପଟ୍ଟା ପ୍ରଦାନ କରିବା ସହ ଗୁଡାରୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇବା ଏବଂ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇଦେବା, ଜଙ୍ଗଲ ଉଚ୍ଛେଦ ଆଇନ ରଦ୍ଦ କରିବା ଏବଂ 2023 ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍ ବାତିଲ କରିବା, ଗୁଞ୍ଜିଗୁଡ଼ା ଗ୍ରାମର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ଓ କୃଷିଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ କ୍ରୟ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରିବା, ଗୁଡାରୀ ବ୍ଲକ ସମସ୍ତ ଚାଷୀମାନଙ୍କ ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ କରି ଜଳସେଚନର ବ୍ୟବସ୍ଥା କରିବା, କଦମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାରିକୁଟି ନାଳରେ ଡ୍ୟାମ୍ ନିର୍ମାଣ କରିବା। ଏହି କାର୍ଯ୍ୟକ୍ରମରେ ତ୍ରିପତି ଗମାଙ୍ଗ, ରାଜେନ୍ଦ୍ର ମାଝୀ, କୈଳାସ ଶବର, ବୃନ୍ଦାବନ ବିଡ଼ିକା, ରବି ଶବର ପ୍ରମୁଖ ଯୋଗଦାନ କରିଥିଲେ।
ପତି ଗମାଙ୍ଗ, ସିପିଆଇ (ଏମ୍ଏଲ) ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଆଦିବାସୀ ସଂଘର୍ଷ ମୋର୍ଚା, ସିପିଆଇ (ଏମ୍ଏଲ) ମିଳିତ ଆନୁକୂଲ୍ୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଆମେ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର, ସ୍ମାରକପତ୍ର ଆମେ ଦେଇଛୁ। ଆମେ ମୁଖ୍ୟତଃ ଗୁଡ଼ାରୀ ଏନ୍ଏସିରେ 9, 10, 11 ଏବଂ ଅନ୍ୟାନ୍ୟ ୱାର୍ଡ଼ରେ ଆଦିବାସୀ, ଦଳିତ, ଗରିବ ଲୋକମାନେ ଦୀର୍ଘ 70 ବର୍ଷ ଧରି ଜମିଦାରମାନଙ୍କର ଘର ଭଡ଼ା କରିକିରି ସେମାନେ ରହୁଛନ୍ତି। ତହସିଲ ମହାଶୟ ଏବଂ ସରକାର କଳକୁ ଜାଗା ଦେବା ପରେ ହେଉଛି ବାରମ୍ବାର ହେଉଛି ଅଭିଯୋଗ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉଛି କୌଣସି ପ୍ରକାର ହେଉଛି ଦୃଷ୍ଟି ଦେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ, ସମସ୍ତ ଆଦିବାସୀ ଗରିବ ଲୋକଙ୍କୁ ଜାଗା ଘରବାଡ଼ି କରିବା ପରେ ହେଉଛି ଜାଗା ଦିଆଯାଉ। ଅନ୍ୟପକ୍ଷରେ ନୀଳାଗୁଡ଼ା କଦମା ପଞ୍ଚାୟତର ହେଉଛି ନୀଳାଗୁଡ଼ା ଜମି ସମସ୍ୟା ଅଛି। ତାଙ୍କର ସୀମାରେଖାକୁ ବର୍ତ୍ତମାନ ଚିହ୍ନଟ କରିବା ପରେ ବାରମ୍ବାର ଆମେ ରାଲି କରୁଛୁ, ଦାବିପତ୍ର ଦେଉଛୁ, ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ ବାଇନାଗୁଡ଼ାର ବର୍ତ୍ତମାନ ହେଉଛି ପ୍ରାୟ ହେଉଛି 50 ପରିବାର ଜମି ଦଖଲ କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ହେଉନି। ତା ସଙ୍ଗେ ସଙ୍ଗେ ଜଙ୍ଗଲ ଜମିର ପଟ୍ଟା, ଯେଉଁମାନେ ପୂର୍ବପୁରୁଷରୁ ସେମାନେ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଫରେଷ୍ଟ ଜୁଲମ ହେଉଛି। ତେଣୁ ଆମେ ଏ ସମଗ୍ର ସମସ୍ୟାର ସମାଧାନ ପରେ ହେଉଛି ଆମେ 14 ଦଫା ଦାବିପତ୍ର, ସ୍ମାରକପତ୍ର ଦେଉଛୁ। ଯଦି କାର୍ଯ୍ୟକାରୀ କରିବେ ନାହିଁ 15 ଦିନ ଭିତରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର, ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।